ଆଖିରେ ଆଖିରେ କଥା କହି ହୁଏ, ଆଖିରେ ଆଖିରେ ମନ ନେଇ ହୁଏ, ଉତ୍ତର ଦେଇ ହୁଏ ସେତେବେଳେ ଯେତେବେଳେ କେହି ସବୁ ପ୍ରଶ୍ନ ପଚାରୁଥାଏ। ତ ଦର୍ଶକ ବନ୍ଧୁ, ଗୋଟେ ଛୋଟ କଥା ଖାସ୍ ଆପଣମାନଙ୍କ ପାଇଁ। ସମସ୍ତେ ଭଲ ମୁଡରେ ଅଛନ୍ତି ତ? ପୁରା ବିନ୍ଦାସ ତ? ମୋ ତରଫରୁ ଗୋଟେ ଛୋଟ କ୍ୱେଶ୍ଚନ ଆପଣଙ୍କ ପାଇଁ ପଚାରି ପାରିବି? ଆଚ୍ଛା କହିଲେ, ଦୁନିଆରେ ତ କେତେ ପ୍ରକାର ଫୁଲ ଅଛି, ବହୁତ ଫୁଲ ଅଛି, କିନ୍ତୁ ଆପଣମାନଙ୍କୁ କୋଉ ଫୁଲ ଭଲ ଲାଗେ? ଓନ୍ଲି ଗୋଲାପ? ଗେଣ୍ଡୁ? କାହାକୁ? ଗେଣ୍ଡୁଟା ମତେ ଆସୁଛି, କିନ୍ତୁ ମୁଁ ଦେଖିପାରୁନି କିଏ ବୋଲି। ଟଗର। ଆଚ୍ଛା, ଯୋଉମାନଙ୍କର ଗୋଲାପ ଫୁଲ ପସନ୍ଦ, କହିଲେ ଦେଖି ଗୋଲାପ ଫୁଲର କୋଉ କଲରଟା ଆପଣମାନଙ୍କୁ ଭଲ ଲାଗେ? କଳା। ଆରେ, କଳା ଗୋଲାପ ଫୁଲ ମୁଁ ବି ଦେଖିନି। ଯଦି ବି କେହି ଦେଖିଛନ୍ତି, ଗୋଟେ ମୋ ପାଇଁ ଆଣିବେ ନେକ୍ସଟ, ମାନେ କାଲି। ଠିକ ଅଛି, ଗୋଲାପ ଫୁଲ ଭଲ ଲାଗେ, ଗୋଲାପ ଫୁଲର ନାଲି କଲରଟା ହିଁ ଭଲ ଲାଗେ, ଏଇଆ ତ? ମୁଁ କହିଛି ଫୁଲ କଥା, ମୁଁ କହିଛି ପରିବା କଥା କି? ଅମୃତଭଣ୍ଡା ଭଣ୍ଡା କଥା ତ ମୁଁ କହିନି। ତ ଠିକ ଅଛି, ମୁଁ ଏଇ କଥାଟା ଶୁଣିଲି, ଖାସ କରି ଗୋଟେ ଛୋଟ ସାୟରୀଟେ ଆପଣମାନଙ୍କ ପାଇଁ କହିବି। କହିବି ତ? ପୁରା ରେଡି? ସାଇରା ପିଠା ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି, କିନ୍ତୁ ମୋ ସହିତ ଆପଣମାନେ ଗାଇବେ। ରେଡି ତ? ଓକେ। ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ଦେଖିବୁ ସେଇଠି। ନେକ୍ସଟ। କାହାର? ମୋ ନାଁ? ଆଚ୍ଛା, ମୋ ନାଁ କଣ? ଫାଷ୍ଟ ଆସିବୁ ମଲ୍ଲିକା କହୁଛି। ଏଇଟା ମତେ ବହୁତ କଷ୍ଟ ଲାଗିଲା। ମୋ ନାଁ ମଲ୍ଲିକା? ଆଉ ତାହେଲେ କଣ? କୃଷ୍ଣା। Thank you. ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ଦେଖିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ। ଓକେ, ରୋମାଣ୍ଟିକ ହେଇଗଲେ ତ ସମସ୍ତେ? କିନ୍ତୁ ଏବେ ଗୋଟେ ଡ୍ୟାନ୍ସ ହେଇଯିବ, ଆଉ ଟିକେ ରୋମାଣ୍ଟିକ ହେଇଯିବ। କହିବି କୋଉ ଡ୍ୟାନ୍ସ? କହିବା ପୂର୍ବରୁ ଗୋଟେ ସାୟରୀ କହୁଛି। तो दोस्तों, चाय पे शक्कर नहीं तो पीने का मजा क्या है? चाय पे शक्कर नहीं तो पीने का मजा क्या है? आसमान पर लड़का नहीं तो अपना देखा मजा क्या है?